ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ପ୍ରବଳ ଗରମ ଓ ଗୁଳୁଗୁଳିରୁ ଉତ୍ତର ଭାରତବାସୀଙ୍କୁ ମିଳିବାକୁ ଯାଉଛି ବଡ଼ ଆଶ୍ୱସ୍ତି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ପାଣିପାଗ ବିଭାଗ ପକ୍ଷରୁ ଦେଶର 13ଟି ରାଜ୍ୟ ପାଇଁ ବର୍ଷା ଓ ବଜ୍ରପାତର ସତର୍କ ସୂଚନା ଜାରି କରାଯାଇଛି। ତେବେ ଗରମରୁ ମିଳିବ ତ୍ରାହି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ଦିଲ୍ଲୀ ଏନ୍ସିଆର୍ ସମେତ 13ଟି ରାଜ୍ୟରେ ପ୍ରବଳ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଏବଂ ରାଜସ୍ଥାନ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଦିଲ୍ଲୀବାସୀଙ୍କ ପାଇଁ ଆଗାମୀ 4 ଦିନ ବେଶ୍ ଆରାମଦାୟକ ରହିବ। ପାଣିପାଗ ବିଭାଗ ଏଠାରେ ୟେଲୋ ଆଲର୍ଟ ଜାରି କରିଛି। ଘଣ୍ଟା ପ୍ରତି ପ୍ରାୟ 60 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ। ଏହି ସମୟରେ ରାଜଧାନୀର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଏବଂ ସର୍ବନିମ୍ନ 27 ଡିଗ୍ରୀ ମଧ୍ୟରେ ରହିବାର ଅନୁମାନ କରାଯାଉଛି। କେବଳ ବର୍ଷା ନୁହେଁ, ଝଡ଼ ଓ ବଜ୍ରପାତ ସମୟରେ ସତର୍କ ରହିବାକୁ ବାସିନ୍ଦାଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବିଶେଷ କରି ବାହାରକୁ ବାହାରିବା ସମୟରେ ପବନର ବେଗ ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଏହି ପାଗ ପରିବର୍ତ୍ତନ ଫଳରେ ଗତ କିଛି ଦିନ ହେବ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ବଡ଼ ଧରଣର ମୁକ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।